କିଛି କିଛି ଦେଇନାହାନ୍ତି। ସବୁ ମିଛ କହିକି ତାଙ୍କ ଆଣି କ'ଣ କଲେ, ଖାଇଦେଲେ କି କ'ଣ କଲେ ଆମେ ଜାଣିନୁ।
ତାଙ୍କ ଆୟତ ତାଙ୍କ ପାଖରେ, ଆମ ଆୟତ ଆମ ପାଖରେ। ଆମେ କ'ଣ ତାଙ୍କ ଆୟତ?
10 ଥର ବା କୁହାହେଲାଣି, ସବୁ କରୁଛନ୍ତି। ଯିଏ ଠିଆ ହଉଛି ତାକୁ କୁହାହଉଛି, ତ କେହି ଦଉନାହାନ୍ତି।
ଆମେ ତ ସାରା ଜୀବନରେ ଗୋଟେ ଘର ଦ୍ୱାର କିଛି ପାଇନୁନି। ଯାହା ତ ଆଇଲା ତା ତ ଖାଇଲା, ଆମକୁ ତ କିଛି ଦେଲେନି।
କିଛି କିଛି ଦେଇନାହାନ୍ତି। ଆମେ ଇନ୍ଦିରା ଆବାସ ଘର ପାଇନୁ, ଭତ୍ତା ପାଇନୁ। ଏ ଯେଉଁ ରିଲିଫ ଚାଉଳ ହେଉଛି ବନ୍ୟାରେ ଆଇଥିଲା, ସେ ଚାଉଳ ଆମକୁ ଦେଲେନି ବି, ମନା କଲେ, କହିଲେ ଚୂଡ଼ାମଣି ଗାଁକୁ ଆସିନି। ସବୁ ମିଛ କହିକି ତାଙ୍କ ଆଣି କ'ଣ କଲେ, ଖାଇଦେଲେ କି କ'ଣ କଲେ ଆମେ ଜାଣିନୁ।
କିଛି ନାହିଁ, ଆମର କିଛି ନାହିଁ। ଆମ କଥା ସେ ଶୁଣିବେ। ତାଙ୍କ ଆୟତ ତାଙ୍କ ପାଖରେ, ଆମ ଆୟତ ଆମ ପାଖରେ। ଆମେ କ'ଣ ତାଙ୍କ ଆୟତ?
କଣ ଦେବ କାହିଁକି? ଯାହା ଗୋଟେ ଭଙ୍ଗା ପାଇଖାନାଟା ଆଣିକି ଏଇ ଦେଇଛନ୍ତି, ଆଉ କଣ ଦେଇଛନ୍ତି? 10 ଥର ବା କୁହାହେଲାଣି, ସବୁ କରୁଛନ୍ତି। ଯିଏ ଠିଆ ହଉଛି ତାକୁ କୁହାହଉଛି, ତ କେହି ଦଉନାହାନ୍ତି।
ପଞ୍ଚାୟତ ଯେଉଁ ସରପଞ୍ଚ ଅଛନ୍ତି ଏବେ, ସେ ନିର୍ବାଚନ ପୂର୍ବରୁ ଯାହା ଯାହା କହିଥିଲେ ସବୁ କରିଛନ୍ତି?
ନା, କରିନାହାନ୍ତି।
ଆପଣ କ'ଣ ପାଇଛନ୍ତି? ଆପଣ କ'ଣ କ'ଣ ପାଇଛନ୍ତି?
ମୁଁ କିଛି ପାଇନି।
କିଛି ପାଇନାହାନ୍ତି। ଏବେ ଯଦି ସେ ସରପଞ୍ଚ ଆଉ ଥରେ ନିର୍ବାଚିତ ହୁଅନ୍ତି, ଆଉ ଥରେ ତାଙ୍କୁ ଦିଆଯାଏ ଦାୟିତ୍ୱ, ଆଉ ଆପଣ ତାକୁ ସମର୍ଥନ କରିବେ?
ନା।
ଆମେ ତ ସାରା ଜୀବନରେ ଗୋଟେ ଘର ଦ୍ୱାର କିଛି ପାଇଲୁନି। ଯାହା ତ ଆଇଲା ତା ତ ଖାଇଲା, ଆମକୁ ତ କିଛି ଦେଲେନି। ଆମେ ଆଉ କ'ଣ କରିବୁ ବାବା? ଆମେ ଏଇ ଦୁଃଖରେ ପଡ଼ିକିରି ଏଇ ଘର ଟିକେ ନାହିଁ, ହେଇ ଭାଙ୍ଗି ହେଇଛି। ଏଇ ଘର ଟିକେ ହେଉଛି, ପଲା ଟିକେ ମାରିକି ହେଇ ପଡ଼ିଛି। ହଁ, କହିଥିଲେ, କେହି ଶୁଣିଲେନି। କହିଲେ ବୟସ କେତେ? ଆଉ କହିଲା ତ ମଉସା ଯାଇକି କହିଲା ବୟସ କେତେ ହେଇଛି ତମର? ଆଉ କହିଲା ବା ଘର ଗୋଟେ ମତେ ଦଉନ ନା, ବୟସ କେତେ ହେଇଛି ନା, ଆଉ କିଛି କହିଲେ।
ଏ ଗରିବ ଲୋକମାନେ ତ ଇନ୍ଦିରା ଆବାସ, ପାଇଖାନା ଏସବୁର ବଞ୍ଚିତ, କିଛି ପାଇନାହାନ୍ତି। ସେଇ ସବୁ ସେମାନଙ୍କ ପାଇଁ ଯୋଗାଇବା ପାଇଁ ଏଇ ଲୋକମାନଙ୍କୁ ସହଯୋଗ, ସହାନୁଭୂତି, ସେମାନେ ଯାହା ମୋ ପାଇଁ ତାଙ୍କ ଆଶୀର୍ବାଦ ତଥା ଭଗବାନଙ୍କ ଆଶୀର୍ବାଦ।